ଓଡ଼ିଶାର ଗଣପର୍ବ ତଥା ରଜପର୍ବ ସ୍ଥାନୀୟ ବିଜୁ କଲ୍ୟାଣୀ ମଣ୍ଡପଠାରେ ଫେଷ୍ଟିଭାଲ ଫାଉଣ୍ଡେସନ ଅଫ୍ ଓଡ଼ିଶା FFO ପକ୍ଷରୁ ରାଜ୍ୟ ସରକାରଙ୍କ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହାୟତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରଜ ଉତ୍ସବରେ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ସଭାପତି ତିରୁପତି ରାଓ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ୱାଲା ସାଇ ଆମ୍ମା ଜଗନ୍ନାଥ କଲେଜର ଅଧ୍ୟକ୍ଷ ବିଜୟୀ କୁମାର, କୌଣସିଲାର କେ ରାମାରାଓ ପ୍ରମୁଖ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ମା ମାଟି ଓ ନାରୀ ଶକ୍ତି ଓ ରଜପର୍ବ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଡମ୍ବରୁଧର ମଲ୍ଲିକ, ସମ୍ମାନିତ ଅତିଥି ତ୍ରିନାଥ ସେଠୀ, ନିର୍ବାହୀ ଅଧିକାରୀ ଦିବ୍ୟ ରଞ୍ଜନ ଓ ବଳରାମ ଶବର, ଅବସରପ୍ରାପ୍ତ ପ୍ରିନ୍ସିପାଲ ଦୀନବନ୍ଧୁ କର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ରଜ ଉତ୍ସବର ତାତ୍ପର୍ଯ୍ୟ ବର୍ଣ୍ଣନା କରିଥିଲେ। ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ଯଥା ଝୋଟି, ହୁଳହୁଳି, ରଜଗୀତ, ପିଠା ପ୍ରସ୍ତୁତି, ନୃତ୍ୟ, ସଙ୍ଗୀତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଫେଷ୍ଟିଭାଲ ଫାଉଣ୍ଡେସନଙ୍କ ସମ୍ପାଦକ ଚିତ୍ତ ରଞ୍ଜନ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ତରରେ ଟୋପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ମେଡାଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଓ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ମହିଳାମାନଙ୍କୁ ଉର୍ମିଳା ଗୌଡ଼ ସ୍ମୃତି ସମ୍ମାନରେ ଭୂଷିତ କରାଯାଇଥିଲା। ବିଶେଷ ଆକର୍ଷଣ ଭାବେ ଅଭିନେତ୍ରୀ ତଥା ମଡେଲ ଜ୍ୟୋତିର୍ମୟୀ କରଙ୍କୁ ଚଳିତ ବର୍ଷର ରଜରାଣୀ ମୁକୁଟ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ତାଙ୍କର ନୃତ୍ୟ ଓ ଗୀତରେ ଦର୍ଶକ ମନମୁଗ୍ଧ ହୋଇଥିଲେ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଖୋର୍ଦ୍ଧାର ନୂପୁର ଡାନ୍ସ ଏକାଡେମୀ ଓ ନୟାଗଡ଼ର ଭାରତ ନୀଳା ନାଟ୍ୟ ପରିବେଷଣ କରାହୋଇଥିଲା। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ସାବିତ୍ରୀ ରାଣୀ ସାହୁ ବନସେ ଦାଗିଲା ଗଜ ରଜ ଗୀତ ଗାନ କରିଥିଲେ। ଫାଉଣ୍ଡେସନର ସଦସ୍ୟ ଆନନ୍ଦ ଚନ୍ଦ୍ର ପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅନ୍ୟତମ ସଦସ୍ୟ ସାମ୍ବାଦିକ ଅଜିତ ପଟ୍ଟନାୟକ ଓ ଅନନ୍ୟ ମହିଳା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।
ଏହି ପର୍ବ ପାଇଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ବର୍ଷ ମିଥୁନ ସଂକ୍ରାନ୍ତି ହେଉଥାଏ। ଫାର୍ଷ୍ଟ ଦିନେ ଆମେ ପ୍ରାରମ୍ଭ କରିବୁ। ସେକେଣ୍ଡ ଦିନ ଆମର ପର୍ବର
ବରିଷ୍ଠ ନାଗରିକ ଏବଂ ବରିଷ୍ଠ କାଉନସିଲର ଶ୍ରୀ କେ ରାମାରାव ସାର୍ ଭାଇ, ସମସ୍ତଙ୍କୁ ଏବଂ କାଶୀନଗର ଯେଉଁମାନେ ଆୟୋଜକ କରୁଥିଲେ ଗୌରବ, ସମସ୍ତଙ୍କୁ ଧନ୍ୟବାଦ।
ଓଡ଼ିଶାର ଗଣପର୍ବ ରଜ ପର୍ବ ଆଜି କାଶୀନଗର। ଏହି ଗଣପର୍ବରେ ଆମେ ବିଭିନ୍ନ ପ୍ରକାର ଆଉ କାଶୀନଗର ଏହି
ମୁଁ ହୃଷିକେଶ ଗୌଡ଼, ଫେଷ୍ଟିଭାଲ ଫାଉଣ୍ଡେସନ୍ ଅଫ୍ ଓଡ଼ିଶାର ଅଧ୍ୟକ୍ଷ। ଆମ ଚଳିତ ବର୍ଷ ଯେଉଁ ରଜ ପର୍ବ ଅନୁଷ୍ଠିତ ହୋଇଥିଲା, ସେହି ରଜ ପର୍ବରେ ବହୁ ସଂଖ୍ୟାରେ କୁନି କୁନି ପିଲା ଏବଂ ମହିଳା ଯୋଗ ଦେଇ ଝୋଟି, ପିଠା, ନୃତ୍ୟ, ସଙ୍ଗୀତ, ରଜଦୋଳି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଚଳିତ ବର୍ଷ ଆମର ଗୋଟେ ଏକ ବିଶେଷ ଆକର୍ଷଣ ଥିଲା, ଜଣେ ମଡ଼େଲ ଏବଂ ଜଣେ ଅଭିନେତ୍ରୀ ଜ୍ୟୋତିର୍ମୟୀ କର ଏ ବର୍ଷର ଚଳିତ ବର୍ଷର ରଜ କୁଇନ୍ ଭାବରେ ସମ୍ମାନିତ ହୋଇଛନ୍ତି। ସେ ବହୁତ ନୃତ୍ୟ ପରିବେଷଣ କରିଥିଲେ। ଚଳିତ ବର୍ଷ ଆମର ବିଶେଷ ଆକର୍ଷଣ ହେଲା, ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଦୁଇଟି ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମର ସଦସ୍ୟ ଆନନ୍ଦଚନ୍ଦ୍ର ପାତ୍ର ଏବଂ ଅଜିତ କୁମାର ପଟ୍ଟନାୟକ ଓ ଆମର ସମ୍ପାଦକ ଚିତ୍ତରଞ୍ଜନ ପଟ୍ଟନାୟକ ସମସ୍ତେ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ବର୍ଷକୁ ଆମେ ସମସ୍ତେ ଅପେକ୍ଷା କରିବା।
ଆମର ଅଛନ୍ତି ଆମର ସମ୍ମାନୀୟ ଅତିଥିଗଣ, ତାଙ୍କୁ ଆମର ବହୁତ ବହୁତ ତାଳି ହେଇଯାଉ, ତାଳି।